ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଦେବ ଚିକିତ୍ସକ। ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଜନକ ବୋଲି ମଧ୍ୟ କୁହାଯାଏ। କାଳୀପୂଜା ଓ ଆଲୋକ ପର୍ବ ଦୀପାବଳିର 3 ଦିନ ପୂର୍ବରୁ ତଥା ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଏ ଧନ୍ୱନ୍ତରୀ ଜୟନ୍ତୀ। ଭାରତର ଅନେକ ରାଜ୍ୟରେ ଦୀପାବଳି ପର୍ବ ଏହି ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରସ ଠାରୁ ଆରମ୍ଭ ହୁଏ। ଏହି ଦିନ ଯମଦେବ, କୁବେର ଓ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ଦୀପାବଳି ସହିତ ଜଡ଼ିତ ପାଞ୍ଚଟି ପର୍ବ ମଧ୍ୟରୁ ଧନତେରସ ଉତ୍ସବ ଅନ୍ୟତମ। ଏହି ପବିତ୍ର ତିଥିରେ କିଣାକିଣି ଓ ଦାନ ପୁଣ୍ୟ କରିବା ଶୁଭ ବୋଲି ବିଶ୍ୱାସ ରହିଛି। ପୌରାଣିକ ଆଖ୍ୟାନ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନରୁ ପ୍ରକଟ ହେଉଥିଲେ ଦେବ ଚିକିତ୍ସକ ଧନ୍ୱନ୍ତରୀ। ଆୟୁର୍ବେଦ ଚିକିତ୍ସା ପଦ୍ଧତିର ଜନକ ଭାବେ ପରିଚିତ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ପ୍ରକଟ ହେବା ସମୟରେ ତାଙ୍କ ହସ୍ତରେ ଥିଲା ଅମୃତ କଳସୀ। ଏଥିପାଇଁ ଏହି ଦିନ ବାସନକୁସନ କିଣାଯାଏ। ହିନ୍ଦୁ ପରମ୍ପରା ଅନୁସାରେ ଧନ ସମ୍ପଦର ଦେବୀ ମାତା ମହାଲକ୍ଷ୍ମୀ ମଧ୍ୟ ଧନତେରସ ଦିନ ସମୁଦ୍ର ମନ୍ଥନ ସମୟରେ ଆବିର୍ଭୂତ ହୋଇଥିଲେ। ସେଥିପାଇଁ ଧନତେରସରେ ସୁନା ରୂପା କିଣନ୍ତି ଲୋକେ। ଏଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଘର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବିରାଜମାନ କରେ ଏବଂ ସୌଭାଗ୍ୟ ଘରକୁ ଫେରିଆସେ। ସୁନା କିଣିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂର ହୋଇଥାଏ। ଧନତେରସ ଓଡ଼ିଆ ପରମ୍ପରା ନୁହେଁ, ଆମେ କେବଳ ଉତ୍ତର ଭାରତୀୟ ସଂସ୍କୃତିକୁ ଅନୁସରଣ କରୁଛେ। ଧନତେରସରେ ସୁନା ରୂପା ସହ ଝାଡ଼ୁ କିଣିବା ଆଗରୁ ଓଡ଼ିଶାରେ ନଥିଲା ବୋଲି କେହି କେହି କହନ୍ତି। ଗତ 25-30 ବର୍ଷ ଧରି ଓଡ଼ିଶାରେ ଏହି ଧାରା ଚାଲି ଆସୁଛି। Bureau report, Silk City Local.